ସୁଭଦ୍ରାର ପଞ୍ଚମ କିସ୍ତି ଆଜ୍ଞା ରାକ୍ଷୀ ପୂର୍ଣ୍ଣିମାରେ ବା ଅଗଷ୍ଟ 28 ତାରିଖ ଦିନ ଆପଣମାନଙ୍କୁ ସୁଭଦ୍ରାର ପଞ୍ଚମ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ତ ଯେଉଁ ଏଇ ପଞ୍ଚମ କିସ୍ତିର ଟଙ୍କା ଆପଣମାନଙ୍କୁ 28ରେ ମିଳିବାକୁ ଯାଉଛି ଆଜ୍ଞା, କିଛି ଚ୍ୟାନେଲ୍ କହୁଛନ୍ତି କି ମିଳିବ, କିଛି ଚ୍ୟାନେଲ୍ କହୁଛନ୍ତି ମିଳିବନି। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରମାଣର ସହ ବି ମଧ୍ୟ ଦେଖେଇବି କି ରାଜ୍ୟର ଆମର କେଉଁ ମହିଳା ମାଆମାନଙ୍କୁ ପଞ୍ଚମ କିସ୍ତିର ଟଙ୍କା ମିଳିବାକୁ ଯାଉଛି ଆଉ କେତେ ମହିଳା ବର୍ତ୍ତମାନ ଚତୁର୍ଥ କିସ୍ତି ପାଇଛନ୍ତି ଏବଂ ପଞ୍ଚମ କିସ୍ତିର ଲାଭ କେତେ ମହିଳା ମାଆମାନେ ପାଇବେ। ଆଉ କିଛି ମହିଳା ମାଆମାନେ ଯୋଗ୍ୟ ଅଛନ୍ତି ମଧ୍ୟ, ସେମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନି। ଆଉ କିଛି ମହିଳା ମାଆମାନେ ରହିଲେ, ଯେମିତିକି ନୂଆ ଆପ୍ଲାଏ କରିଥିଲେ, ସେମାନଙ୍କୁ ମିଳିବ କି ନାହିଁ, ଏହି ଭିଡ଼ିଓ ମାଧ୍ୟମରେ ହିଁ ଆପଣମାନେ ଜାଣିପାରିବେ। ଆଉ ଯାହା ବି ମଧ୍ୟ ଡାଉଟ୍ ଅଛି, ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ବି ମଧ୍ୟ ମୋତେ ପଚାରିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନଙ୍କର ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ ଆଉ ବହୁ ମାତ୍ରାରେ ମଧ୍ୟ ସେୟାର କରିଦେବେ। ପ୍ରମାଣର ସହ ବର୍ତ୍ତମାନ ହିଁ ଦେଖନ୍ତୁ ଆପଣମାନେ, ମୁଁ ଯାହା ବି କହୁଛି। ଏଇ ଜାଗାରେ ଆପଣମାନେ ଦେଖନ୍ତୁ, ଟିକେ ଅପେକ୍ଷା କରନ୍ତୁ। ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଇଏ ହେଉଛି କ'ଣ ନା ପେପର। 28ରେ ଆଜ୍ଞା ସୁଭଦ୍ରାର ପଞ୍ଚମ କିସ୍ତିର ଟଙ୍କା ଆପଣମାନଙ୍କୁ ମିଳିବ ବୋଲି ସେ କହୁଛି। ବୁଝିପାରିଲେ ଆପଣମାନେ? ଖାଲି ଏତିକି ନୁହେଁ, ମୁଁ ଆପଣମାନଙ୍କୁ ଜୁମ୍ କରିଦେଉଛି। ଏହା ବ୍ୟତୀତ ବି ମଧ୍ୟ ଆହୁରି ପ୍ରୁଫ୍ ବା ଆହୁରି ପ୍ରମାଣ ମୋ ପାଖରେ ଅଛି। ମୁଁ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟର ଡାଇରେକ୍ଟ ପୋଷ୍ଟର ବି ମଧ୍ୟ ଦେଖାଇ ପାରିବି କି କାହାକୁ ମିଳିବ ପଞ୍ଚମ କିସ୍ତିର ଟଙ୍କା ଏବଂ କାହାକୁ ମିଳିବ ନାହିଁ, କେତେ ମହିଳା ମାଆମାନେ ପାଇବେ ପଞ୍ଚମ କିସ୍ତିର ଟଙ୍କା ଆଉ କେଉଁମାନେ ପଞ୍ଚମ କିସ୍ତିର ଟଙ୍କା ପାଇବେନି, ତାହାର ବି ମଧ୍ୟ ପ୍ରମାଣ ମୋ ପାଖରେ ଅଛି। କେବଳ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବିଷୟରେ ବର୍ତ୍ତମାନ ଆପଣମାନେ ଜାଣିପାରିବେ। ଆଉ ଯଦି ବି ମଧ୍ୟ ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ଆଜ୍ଞା ସବସ୍କ୍ରାଇବ୍ ବି ମଧ୍ୟ କରିକି ରଖିଥାନ୍ତୁ। ଏଇ ଜାଗାରେ ଦେଖନ୍ତୁ, ଟିକେ ମୁଁ ଜୁମ୍ କରିଦେଉଛି। ଯେଉଁ ଜାଗାରେ କ'ଣ ନା ମୁଁ ରାଇଟ୍ ମାରିଲି, ତ ଭୁବନେଶ୍ୱର, ଆସନ୍ତା 28 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରାର ପଞ୍ଚମ କିସ୍ତି ପ୍ରଦାନ କରାଯିବ। ହେଲା, 28 ତାରିଖ ଆପଣମାନେ ରାକ୍ଷୀ ପୂର୍ଣ୍ଣିମା ଯେଉଁଦିନ କି ଆପଣମାନଙ୍କର ରହୁଛି ଶୁକ୍ରବାର ମେ ବି, ଆପଣମାନଙ୍କୁ ପ୍ରଦାନ କରାଯିବ ବୋଲି ସେ କହୁଛି। ହେଲା, ତାପରେ ଦେଖନ୍ତୁ କ'ଣ ଦେଇଛି ନା ନୟାଗଡ଼ରେ ଏକ ରାଜ୍ୟସ୍ତରୀୟ ସମାରୋହରେ ଏହି କିସ୍ତି ମଧ୍ୟ ଆଜ୍ଞା ଆପଣମାନଙ୍କୁ ଦିଆଯିବ, ଜାଣିଲେ, ଦିଆଯିବ। ତ ତାପରେ ଦେଖନ୍ତୁ ଏଇ ଜାଗାରେ କ'ଣ ଦେଇଛି, ଟିକେ ଛୋଟ ଅକ୍ଷର ଯୋଗୁଁ ସେଥିପାଇଁ ଦେଖାଯାଉନି ଠିକ୍ରେ। ତ ଅଗଷ୍ଟ 28 ତାରିଖ ସୁଦ୍ଧା ଆବେଦନ କରିଥିବା ଯୋଗ୍ୟ ମହିଳାଙ୍କୁ ଏହି କିସ୍ତିର ଟଙ୍କା ଆଜ୍ଞା ମିଳିବ। ଅଗଷ୍ଟ 28 ତାରିଖ ସୁଦ୍ଧା ଯେଉଁ ମହିଳା ମାଆମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମଧ୍ୟ ଏହି ଟଙ୍କା ମିଳିବ ବୋଲି କୁହାଯାଉଛି। ମାନେ ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ସେମାନଙ୍କ କଥା ହିଁ ଏଠି କୁହାଯାଉଛି। ତ ସେମାନଙ୍କୁ ବି ଆଜ୍ଞା ଏହି ଟଙ୍କା ମିଳିବ ବୋଲି କୁହାଯାଉଛି। ହେଲା, ତେବେ ପୂର୍ବରୁ କୌଣସି କାରଣରୁ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା, ହେଲା, କ'ଣ କହୁଛି ନା ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା କିଛି, ଏଇ ଏଇପଟ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, କିଛି ଯୋଗ୍ୟ ହିତାଧିକାରୀଙ୍କୁ ଏକକାଳୀନ 5ଟି କିସ୍ତିର ଟଙ୍କା ମଧ୍ୟ ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି। ଆଜ୍ଞା, ଏକାବେଳେ ଆପଣମାନଙ୍କୁ 25,000 ଟଙ୍କା ମିଳିବ। ଏହାଠୁ ବଡ଼ ଖୁସି ଖବର ଆଉ କ'ଣ ହେଇଥାଇପାରେ? ଏକାବେଳେ ଏକକାଳୀନ ଆପଣମାନଙ୍କୁ 5ଟି କିସ୍ତିର ଟଙ୍କା, ମାନେ ଗୋଟିଏ କିସ୍ତିରେ ଯେହେତୁ 5,000 ଟଙ୍କା, 5ଟି କିସ୍ତିରେ ଆପଣମାନଙ୍କୁ ଡାଇରେକ୍ଟ 25,000 ଟଙ୍କା ଆପଣମାନଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର୍ ହେବ ବୋଲି କୁହାଯାଉଛି। ହେଲା, ଏଇ ସୂଚନା କିଏ ନା ଉପମୁଖ୍ୟମନ୍ତ୍ରୀ ବା ଭାଇସ୍ ପ୍ରେସିଡେଣ୍ଟ ଶ୍ରୀମତୀ ପ୍ରଭାତୀ ପରିଡ଼ା ଏଇଟା ଆପଣମାନଙ୍କୁ ନୋଟିସ୍ ଦେଇଛନ୍ତି। ତାପରେ ଦେଖନ୍ତୁ କ'ଣ କହିଛନ୍ତି ଏଇ ଜାଗାରେ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି। ତ ସୁଭଦ୍ରା ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 4ଟି କିସ୍ତିରେ ପ୍ରାୟ 20,600 କୋଟି ମହିଳାମାନଙ୍କ ଆକାଉଣ୍ଟକୁ ମଧ୍ୟ ଦିଆଯାଇଛି। ପ୍ରାୟ ଆପଣମାନଙ୍କର 1.02 କୋଟି ମହିଳା କେବଳ ଚତୁର୍ଥ କିସ୍ତିର ଆଜ୍ଞା ଲାଭ ପାଇଛନ୍ତି। ଏତେରୁ ଏତେ ମହିଳା ବର୍ତ୍ତମାନ ଚତୁର୍ଥ କିସ୍ତିର ଲାଭ ଅଲରେଡ଼ି ପାଇସାରିଛନ୍ତି। ସେମାନେ ପୁଣି ପାଇବେ କେତେ ନା ପଞ୍ଚମ କିସ୍ତିର ଲାଭ ବି ମଧ୍ୟ ସେମାନେ ଅପେକ୍ଷା କରିଛନ୍ତି, ସେମାନେ ପାଇବେ। ଏ ଜାଗାରେ ଦେଖନ୍ତୁ, ପୁଣି ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଏ ବକ୍ସ ମାଧ୍ୟମରେ କ'ଣ ଦେଇଛି ସେ ନା ବକ୍ସରେ ଦେଇଛି, ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀ ପାଇବେ ଏକକାଳୀନ 5ଟି କିସ୍ତି। ଯେଉଁମାନେ ବାଦ ପଡ଼ିଛନ୍ତି, ସେମାନେ ଏକକାଳୀନ 5ଟି କିସ୍ତିର ଟଙ୍କା ବା 25,000 ଟଙ୍କା ଡାଇରେକ୍ଟ ସେମାନଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର୍ ହେବ ବୋଲି କୁହାଯାଉଛି। ହେଲା, ଯେଉଁ ଯୋଗ୍ୟ ହିତାଧିକାରୀମାନେ ଆଜ୍ଞା ବାଦ ପଡ଼ିଛନ୍ତି, ସେମାନେ ପାଇବେ। ଏତିକି ଆପଣମାନେ ବୁଝିପାରିଲେ? ତ ତା ପରବର୍ତ୍ତୀ ନୋଟିସ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ନୋଟିସ୍ ତ ଦେଖି ସାରିଲେ, ଦେଖନ୍ତୁ ତାପରେ କ'ଣ ସେ ଦେଉଛି। ତ ଏଇ ଜାଗାରେ ପୁଣି ଆପଣମାନେ ଦେଖନ୍ତୁ, ଏ ତ ପଢ଼ିଲେ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ପଢ଼ୁନି ଆପଣମାନଙ୍କ ସାମ୍ନାରେ। ଆପଣମାନେ ହିଁ କେବଳ ପ୍ରମାଣଟି ଜାଣନ୍ତୁ ଏବଂ ଚ୍ୟାନେଲକୁ ଆଜ୍ଞା ଆପଣମାନେ ଟ୍ରଷ୍ଟ କରନ୍ତୁ। ଦେଖନ୍ତୁ କେତେ ସାରା ପ୍ରୁଫ୍ ଆପଣମାନଙ୍କ ପାଖରେ ଅଛି। ଅଗଷ୍ଟ 28ରେ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ପ୍ରଦାନ କରାଯିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି। ବୁଝିପାରିଲେ? ଦେଖନ୍ତୁ କେତୋଟି ପେପର, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଛଅଟି ପେପରରେ ଆପଣମାନଙ୍କ ସାମ୍ନାରେ ଆଜ୍ଞା ପ୍ରୁଫ୍ ମଧ୍ୟ ରହିଯାଇଛି କି ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣମାନଙ୍କୁ ଟଙ୍କା ମିଳିବ। ଆଉ ଏକକାଳୀନ ଯେଉଁମାନେ ବାଦ ପଡ଼ିଛନ୍ତି ଯୋଗ୍ୟ ହିତାଧିକାରୀମାନେ, ସେମାନଙ୍କର ଆକାଉଣ୍ଟକୁ ଆଜ୍ଞା ଏକକାଳୀନ 5ଟି କିସ୍ତିର ଟଙ୍କା ବା 25,000 ଟଙ୍କା ସେମାନଙ୍କର ଆକାଉଣ୍ଟକୁ ଯିବ ବୋଲି ମଧ୍ୟ କୁହାଯାଉଛି। ଏତିକି ଆପଣମାନେ ଜାଣିପାରିଲେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଆଜ୍ଞା ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି, ଏମିତି ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ। ତ ଯାହାର ଯାହାର ବି ମଧ୍ୟ ଡାଉଟ୍ ଅଛି, ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ପଚାରନ୍ତୁ, ମୁଁ ଆପଣମାନଙ୍କର କମେଣ୍ଟର ନିଶ୍ଚିନ୍ତ ଭାବରେ ରିପ୍ଲାଏ ଦେବି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।